ଶ୍ରୀମନ୍ଦିରରେ ବିଜୁଳି ବିଭ୍ରାଟ। ପ୍ରାୟ 20 ମିନିଟ୍ ଧରି ବିଜୁଳି କଟିଯିବାରୁ ଭକ୍ତମାନଙ୍କୁ ଅନ୍ଧାରରେ ରହିବାକୁ ପଡ଼ିଛି। ସିଂହଦ୍ୱାର ଗୁମୁଟରୁ 22 ପାହାଚ ଏବଂ ଭିତର ଗୁମୁଟ ଅନ୍ଧକାର ହୋଇଯାଇଥିଲା। ଭକ୍ତମାନେ ଅନ୍ଧାର ଭିତରେ ଯିବା ଆସିବା କରିବା ଦେଖିବାକୁ ମିଳିଥିଲା। ବନକଲାଗି ପାଇଁ ଦର୍ଶନ ବନ୍ଦ ରହିଥିବା ବେଳେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ଫେରୁଥିଲେ ଶ୍ରଦ୍ଧାଳୁ। ଲାଇଟ୍ ଓ ଦୀପ ଆଲୁଅରେ ଭକ୍ତମାନେ ଯିବା ଆସିବା କରିଥିଲେ। ଶ୍ରୀମନ୍ଦିରରେ ବିଜୁଳି ବିଭ୍ରାଟ। ପ୍ରାୟ 20 ମିନିଟ୍ ଧରି ବିଜୁଳି କଟିଯିବାରୁ ଭକ୍ତମାନଙ୍କୁ ଅନ୍ଧାରରେ ରହିବାକୁ ପଡ଼ିଥିଲା। ସିଂହଦ୍ୱାରର ଗୁମୁଟରୁ 22 ପାହାଚ ଏବଂ ଭିତର ଗୁମୁଟ ଅନ୍ଧକାର ହୋଇଯାଇଥିଲା। ଭକ୍ତମାନେ ଅନ୍ଧାର ଭିତରେ ଯିବା ଆସିବା କରିବା ଦେଖିବାକୁ ମିଳିଥିଲା। ତେବେ ବନକଲାଗି ପାଇଁ ଦର୍ଶନ ବନ୍ଦ ରହିଥିବା ବେଳେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ଫେରୁଥିଲେ ଭକ୍ତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହୋଇଛନ୍ତି ପୁରୀରୁ। ସୀମାଞ୍ଚଳ, ଶ୍ରୀମନ୍ଦିରରେ ବିଜୁଳି ବିଭ୍ରାଟ, ଭକ୍ତମାନଙ୍କୁ ପ୍ରାୟ 20 ମିନିଟ୍ ଧରି ଅନ୍ଧାରରେ ରହିବାକୁ ପଡ଼ିଥିଲା। ଏଭଳି ବିଜୁଳି ବିଭ୍ରାଟ ନେଇ ପ୍ରଥମେ ତ ଶ୍ରୀମନ୍ଦିର ପ୍ରଶାସନଙ୍କ ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଆଜି ଯେଭଳି ଭାବରେ ପ୍ରାୟତଃ ରାତ୍ର 9ଟା ପାଖାପାଖି ହବ, ସେଇ ସମୟରେ ଶ୍ରୀମନ୍ଦିରରୁ ପ୍ରାୟତଃ ବିଦ୍ୟୁତ କଟି ଯାଇଥିଲା, ଯାହାକୁ ନେଇକି ସାଧାରଣ ଶ୍ରଦ୍ଧାଳୁମାନେ ମଧ୍ୟ ଗୋଟେ ଏକ ପ୍ରକାର ମାନେ କହିପାରିବାନି ତ ଭୟଭୀତ କହିପାରିବାନି, ମାନେ ଅନ୍ଧାରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଥିବାର ସେ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବଂ ସବୁଠାରୁ ବଡ କଥା ହେଲା, ଯେହେତୁ ଶ୍ରୀମନ୍ଦିର ଭଳି ଜାଗାରେ ଏଭଳି ଭାବରେ ଯଦି ବିଦ୍ୟୁତ କଟେ, ତାହେଲେ ନିହାତି କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପଟେ ଯେହେତୁ ବ୍ୟାକଅପ୍ ସିଷ୍ଟମ ସେଭଳି କିଛି ନଥିଲା ଭଳି ଆଜି ମନେ ହେଉଥିଲା, ଏବଂ ଯାହାକୁ ନେଇକି ସାଧାରଣ ଚର୍ଚ୍ଚା ହଉଛି, ଯେ ଶ୍ରୀମନ୍ଦିରରେ ଗୋଟେ ସେକେଣ୍ଡ ପାଇଁ ବିଦ୍ୟୁତ କଟେ ତାହେଲେ ତାକୁ ନେଇ ଗୋଟେ ବଡ ପ୍ରସଙ୍ଗ ହେଇଥାଏ। କିନ୍ତୁ ଆଜି ପ୍ରାୟତଃ 10ରୁ 15 ମିନିଟ ଧରିକି ବିଦ୍ୟୁତ କଟି ଯାଇଥିଲା ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଭିତର ପରିସରଟି, ଏବଂ ଯାହାକୁ ନେଇ ସାଧାରଣ ଗୋଟେ ଚର୍ଚ୍ଚା ଜୋର ଧରିଛି। ଆଉ ଏ ନେଇକି ମଧ୍ୟ ଆମେ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ମଧ୍ୟ ଦୃଷ୍ଟିକୁ ଆଣିଥିଲୁ, କିନ୍ତୁ କୌଣସି ସେଭଳି ଉତ୍ତର ମିଳିନଥିଲା। ଏବଂ ଯାହାକୁ ନେଇକି ସାଧାରଣ ଗୋଟେ ଚର୍ଚ୍ଚା ରହିଛି ଯେ ଯୋଉ ବିଦ୍ୟୁତ ବିଭାଗ ରହିଛି ଶ୍ରୀମନ୍ଦିରର, କାହିଁକି ଏଭଳି ଭାବରେ ଅବହେଳା କରିଥିଲେ, ଏବଂ ଯାହାକୁ ନେଇକି କାହିଁକିନା ବ୍ୟାକଅପ୍ ସିଷ୍ଟମ କିଛି ନଥିଲା ଆଜି, ଏବଂ ପୁରା ସମ୍ପୂର୍ଣ୍ଣ ଅନ୍ଧକାରମୟ ହେଇ ପଡିଥିଲା ଶ୍ରୀମନ୍ଦିର ଭିତର ପାର୍ଶ୍ୱଟି। ସୁଦେଷ୍ଣା।
ସୀମାଞ୍ଚଳ, ତେବେ ଶ୍ରୀମନ୍ଦିରକୁ ଦେଶ ବିଦେଶରୁ ଭକ୍ତମାନେ ଆସନ୍ତି। ଏଇଭଳି ଅନ୍ଧାର ହୋଇଯିବା କିମ୍ବା କିଛି ସମୟ ପାଇଁ ବିଜୁଳି କଟିଯିବା ସାଧାରଣ ମହଲରେ କେମିତି ଚର୍ଚ୍ଚା ହେଉଛି? ଲୋକମାନେ ଏହାକୁ କେମିତି ଗ୍ରହଣ କରୁଛନ୍ତି? କାରଣ ଇଏ ବିଶ୍ୱ ବିଖ୍ୟାତ ଜାଗା କିମ୍ବା ସାରା ସବୁ ସ୍ଥାନରୁ ଲୋକମାନେ ଆସନ୍ତି। ଲୋକମାନେ କେମିତି ଗ୍ରହଣ କରୁଛନ୍ତି ଘଟଣାକୁ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଆମେ ଶ୍ରୀମନ୍ଦିର ପ୍ରସଙ୍ଗ କହୁଛେ, ଏକ ଗୋଟେ ସ୍ପର୍ଶକାତର ପ୍ରସଙ୍ଗ ରହିଛି। ଏବଂ ଯୋଉ ସମୟରେ ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି ଚାଲୁଥିଲା ଏବଂ ସେଇ ସମୟରେ ପ୍ରାୟତଃ 20 ମିନିଟ ଧରିକି ଶ୍ରୀମନ୍ଦିର ପ୍ରାୟତଃ ଅନ୍ଧକାର ହୋଇଯାଇଥିଲା। ଏବଂ କଥା ଉଠୁଛି ଯେ ବିଦ୍ୟୁତର ବିଭାଗର ଯୋଉ ଶ୍ରୀମନ୍ଦିର ପ୍ରଶାସନ ବିଦ୍ୟୁତ ବିଭାଗର ଯୋଉ ଅଧିକାରୀ ମାନେ ଦାୟିତ୍ୱରେ ଥିଲେ, ସେମାନଙ୍କର ଇଏ ଗୋଟେ ଦାୟିତ୍ୱହୀନ ବୋଲି କୁହାଯାଉଛି ଏବଂ ତାଙ୍କ କାର୍ଯ୍ୟରେ କେଉଁଠି ନା କେଉଁଠି ଗୋଟେ ଅବହେଳା ହେଇଛି। ଯେହେତୁ ଯୋଉ ବ୍ୟାକଅପ୍ ସିଷ୍ଟମ ଥାଏ, ସେ ହଠାତ୍ ଯଦି ଇଲେକ୍ଟ୍ରିକ ବିଦ୍ୟୁତ କଟି ଯାଇଥାଏ, ତାହେଲେ ବ୍ୟାକଅପ୍ ସିଷ୍ଟମକୁ ଦିଆଯାଇଥାଏ। କିନ୍ତୁ ଆଜି ସେଭଳି କିଛି ଦେଖିବାକୁ ମିଳିନଥିଲା, ଯାହାଫଳରେ କି ଯେତେବେଳେ ଶ୍ରଦ୍ଧାଳୁ ମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଥିଲେ, ଯୋଉ ଦୃଶ୍ୟ ଆମେ ଟେଲିଭିଜନ ସ୍କ୍ରିନରେ ଦେଖାଉଛେ, ଯେତେବେଳେ ଶ୍ରଦ୍ଧାଳୁ ମାନେ ଶ୍ରୀମନ୍ଦିର ଭିତରକୁ ଯାଉଥିଲେ, କେବଳ ପତିତପାବନଙ୍କର ଦୀପରେ ଯାହା ଆଲୋକିତ ହଉଥିଲା, ସେଇ ଜାଗାଟି ହିଁ ଆଲୋକିତ। କିନ୍ତୁ ତାର ଆଗକୁ 22 ପାହାଚ ଯିବେ, ଯେତେବେଳେ ବାଟ ଅଗଣା ଯିବେ, ସେଇଠି ସମ୍ପୂର୍ଣ୍ଣ ଅନ୍ଧକାର ହେଇଯାଉଥିଲା ଏବଂ ଏକ ପ୍ରକାର କାହାରି କାହାକୁ ମୁହଁକୁ ଦେଖା ଯାଉନଥିଲା ଏବଂ ଶ୍ରଦ୍ଧାଳୁ
ତେବେ ସୀମାଞ୍ଚଳ, ଏଇଭଳି ଆଜି ପ୍ରାୟ 20 ମିନିଟ୍ ଧରି ବିଜୁଳି କଟିଯିବାରୁ ଭକ୍ତମାନଙ୍କୁ ଅନ୍ଧାରରେ ଯିବା ଆସିବା କରିବାକୁ ପଡ଼ିଛି, ଦର୍ଶନ କରିବାକୁ ପଡ଼ିଛି ଠାକୁରଙ୍କର। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଅଧିକ ସୂଚନା ଦେଉଥିଲେ ପୁରୀରୁ ଆମ ପ୍ରତିନିଧି।